ହାଏ ଫ୍ରେଣ୍ଡସ୍ ମାନେ, ପୁଣି ଥରେ ନୂଆ ଭିଡ଼ିଓରେ ଗୋଟେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଜାଣବା କି ଘରେ ବସିକରି ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆମର ବ୍ୟାଙ୍କରେ ଆଧାର ଲିଙ୍କ ଅଛି କି ନାହିଁ, ଏ ବିଷୟରେ ଆମେ ଜାଣିପାରମା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ନୂଆ କରି ମୋର ଭିଡ଼ିଓକୁ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ ଆଣ୍ଡ କମେଣ୍ଟ ଗୋଟେ କରବେ। ଆପଣମାନଙ୍କର ଲାଇକ୍ କମେଣ୍ଟ ଗୋଟେ ଗୋଟେ ଆମର ଲାଗି ଗୋଟେ ଗୋଟେ ମୁହୂର୍ତ୍ତ। ଠିକ୍ ଅଛି, ଚାଲନ୍ତୁ ଡେରି ନି କରି କରି ଭିଡ଼ିଓଟା ଷ୍ଟାର୍ଟ କରବା। ପହଲା ତ ଆମେ କ୍ରୋମ୍ ବ୍ରାଉଜର ଓପନ୍ କର୍ମା। କ୍ରୋମ୍ ବ୍ରାଉଜର ଓପନ୍ କର୍ମା, ଇନ ସର୍ଚ୍ଚ କରିଦେମା UIDAI। ଏତ୍କି ସର୍ଚ୍ଚ କରିଦେଲା ପରେ ଇନ ପଳେଇ ଆସୁଛି ତୁମର ଗଭର୍ଣ୍ଣମେଣ୍ଟର ଆଧାର ଅଫିସିଆଲି ୱେବସାଇଟ୍। ଏ ପହିଲାରେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଇନ ଦେଖାବା welcome, ଇନ ଆମେ କ୍ଲିକ୍ କରିଦେମା। ଟିକେ ୱେଟିଂରେ ରୁହ। ଆମର ୱେବସାଇଟ୍ଟା ଖୋଲିଗଲା। ସ୍କ୍ରୋଲ୍ ଡାଉନ୍ କର୍ମା, ସ୍କ୍ରୋଲ୍ ଡାଉନ୍ କର୍ମା। ଦେଖନ୍ତୁ, ଏ ପାଖରେ ଲେଖା ହେଇଛି ଭେରିଫାଇ ଏନ୍ ଆଧାର ନମ୍ବର। ଇନ ଆମେ କ୍ଲିକ୍ କରିଦେମା। ଇନ କ୍ଲିକ୍ କରି ସାରିଲା ପରେ ଇନ ଦେଖନ୍ତୁ, ଇନ ଲେଖା ହେଇଛି ଲଗ୍ଇନ୍। ଲଗ୍ଇନ୍ରେ ମାରିଦେମା। ଲଗ୍ଇନ୍ ମାରିଲା ପରେ ଆପଣଙ୍କର ନିଜର ଆଧାର ନମ୍ବର ଦେବେ। OTP ଭରି ସାରିଲା ପରେ ଲଗ୍ଇନ୍ କରିଦେମା। ପୁରା ଏ କୋଣରେ ଦେଖ, ଇନ ତମର ନିଜର ଫଟୋ ଦେଖାବା। ଏଟା ଆଧାର ବି ଡାଉନଲୋଡ଼ କରିପାରବେ, ଅର୍ଡ଼ର ଆଧାର PVC card ବି ଅନଲାଇନ୍ ଅର୍ଡ଼ର କରିପାରବେ। ଆମର କାମ ହେଉଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଇନ ଆମେ ଦେଖମା କି ଏଥିରେ ଚେକ୍ କଲାବେଳେ ଜଣାପଡ଼ବା ଆମର ବ୍ୟାଙ୍କରେ ଆଧାର ଲିଙ୍କ ଅଛି କି ନାହିଁ। ଇନ କ୍ଲିକ୍ କରିଦେମା। ଦେଖନ୍ତୁ, କ୍ଲିକ୍ କରି ସାରିଲା ପରେ କାଣା ଦେଖାଉଛି? ଆଧାର ନମ୍ବର ଦେଖାଉଛି ଚାରିଟା ଲାଷ୍ଟକେ, ଆର୍ କେନ୍ ବ୍ୟାଙ୍କରେ ଆମର ଆଧାର ଲିଙ୍କ ଅଛି, DBT ଲିଙ୍କ ଅଛି, ସେନ ଶୋ କରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଜୟ ହିନ୍ଦ।